Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ଅନୁଭବଙ୍କୁ ଖୁବ୍ ପ୍ରଶଂସା କଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ତା ସହିତ ରାନୀ ପଣ୍ଡା। ଆଉ ଓଡ଼ିଶାର ଦର୍ଶକମାନେ ବି ଅନୁଭବଙ୍କୁ ପ୍ରଶଂସା କରିଛନ୍ତି। ତେବେ ଅନୁଭବ ମହାନ୍ତିଙ୍କୁ ସମସ୍ତେ କାହିଁକି ଏମିତି ପ୍ରଶଂସା କରୁଛନ୍ତି ଏବଂ କ'ଣ ରହିଛି ଏହା ପଛର କାରଣ, ଆପଣମାନେ ନିଶ୍ଚିତ ଭାବେ ଜାଣିବା ପାଇଁ ଚାହୁଁଥିବେ। ତେବେ ଆପଣମାନେ ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏହିଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମେ କହି ରଖୁଛୁ, ଅଭିନେତା ଅନୁଭବ ମହାନ୍ତିଙ୍କୁ କ'ଣ ପାଇଁ ଆଜି ସମସ୍ତେ ଏମିତି ପ୍ରଶଂସା କରିଛନ୍ତି, ସେ ଏମିତି କ'ଣ କରିଛନ୍ତି? ଆପଣମାନେ ତ ଜାଣିଥିବେ ଦର୍ଶକ ବନ୍ଧୁ, ଅଭିନେତା ପିଣ୍ଟୁ ନନ୍ଦ ବର୍ତ୍ତମାନ ସମୟରେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି ଆଉ ଏଥିପାଇଁ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ। ଗତକାଲି ସେ ଭୁବନେଶ୍ୱରରୁ ଦିଲ୍ଲୀ ଯାଇଥିବା ବେଳେ ଆଜି ଏମିତି ଏକ ଖବର ଦେଖି ସମସ୍ତେ ଅନୁଭବ ମହାନ୍ତିଙ୍କୁ ପ୍ରଶଂସା କରିଛନ୍ତି। ପିଣ୍ଟୁ ନନ୍ଦଙ୍କ ପାଇଁ ଦିଲ୍ଲୀରେ ସବୁ ବ୍ୟବସ୍ଥା କରିଛନ୍ତି ଅନୁଭବ ମହାନ୍ତି। ଏକଥା ଯେତେବେଳେ ଗଣମାଧ୍ୟମରେ ପ୍ରସାରିତ ହେଲା, ସମସ୍ତେ ଜାଣିବା ପରେ ଅନୁଭବ ମହାନ୍ତିଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ଆଉ ବର୍ଷା, ରାନୀ ପଣ୍ଡା ସହିତ ଓଡ଼ିଶାବାସୀ ବି ଅନୁଭବ ମହାନ୍ତିଙ୍କୁ ପ୍ରଶଂସା କରିବା ପାଇଁ ପଛେ ନାହାନ୍ତି। ତେବେ ଆପଣମାନେ ଅଭିନେତା ଅନୁଭବ ମହାନ୍ତିଙ୍କ ଏମିତି ଏକ କାମକୁ କେତେ ପ୍ରଶଂସା କରୁଛନ୍ତି, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ।